ବିଧାନସଭା ଆରମ୍ଭରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ସରକାର ଜୀବନୀ ଜାଣିବି ଆଣିଲା ଅନାସ୍ଥା ପ୍ରସ୍ତାବ। 14 ମାସର ସରକାର ବିରୋଧରେ ଆଲୋଚନା ପାଇଁ ମିଳିବ ସୁଯୋଗ। ଗ୍ରହଣୀୟତାର ପରୀକ୍ଷା ଦେବ ବିଜେପି, ଦୂରେଇ ରହିବ ନା ସମର୍ଥନ କରିବ, ବିଜେଡି ପାଇଁ ଅଗ୍ନି ପରୀକ୍ଷା। ସୁନ୍ଦରଗଡ଼ ଖଣି ଚୋରିକୁ ମାନିଲେ ରାଜ୍ୟ ସରକାର। ଶହ ଶହ କୋଟି ଟଙ୍କାର ହୋଇଛି କୋଇଲା ଚୋରି। ବିଧାୟକ ତାରା ବାହିନୀପତିଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ଖଣିମନ୍ତ୍ରୀ ବିଭୂତି ଜେନା। କହିଲେ ଏସ୍ଆଇଟି ଦ୍ୱାରା ଚାଲିଛି ତଦନ୍ତ। ଭୋଟ ଚୋରିକୁ ନେଇ ପୁଣି ପ୍ରମାଣ ରଖିଲେ ରାହୁଲ ଗାନ୍ଧୀ। ଭୋଟରଙ୍କ ନାଁ କଟାଯିବାକୁ ନେଇ ଇସିଙ୍କୁ ଘେରିଲେ। କହିଲେ ଭୋଟ ଚୋରଙ୍କ ସାଜିଛନ୍ତି ସୁରକ୍ଷାଦାତା। ଅଭିଯୋଗକୁ ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। କଡ଼ା ଜବାବ ରଖିଲା ବିଜେପି। ଖୋଲିଛି ପୁଲିସ ବାବୁଙ୍କ ପାପ ପେଡ଼ି। ଶୁଭମିତ୍ରା ହତ୍ୟା ରହସ୍ୟ ଉନ୍ମୋଚନ ପରେ ସାମ୍ନାକୁ ଆସିଲେ ପୂର୍ବ ପତ୍ନୀଙ୍କ ପରିବାର। କହିଲେ ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ଥାନାର ଦ୍ୱାରସ୍ଥ ହେଲେ ଭଉଣୀ। ଏପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ 3 ଅଭିଯୁକ୍ତ। ଶ୍ୟାମସୁନ୍ଦରପୁର ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏକାଠି ଗାଁ ନ୍ୟାୟ ଦେବାକୁ ଶତାଧିକ ମହିଳାଙ୍କ ପଦଯାତ୍ରା। ଅନୁଗୁଳ ଏସ୍ପି ଅଫିସ ଆଗରେ ଦେଲେ ଧାରଣା। 12 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ପୋଲିସର ହାତ ଖାଲି। ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏବେ ବି ଯାତାୟାତ ଠପ୍। କାରଣ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାହାଡ଼କୁ କାଟି ରାସ୍ତାକୁ କରାଯାଉଛି ଓସାରିଆ, ଦୁର୍ବଳ ହେଉଛି ମୂଳ। ପରିବେଶ ସନ୍ତୁଳନ ବିଗିଡ଼ିବା ଯୋଗୁଁ ବାରମ୍ବାର ଖସୁଛି ପଥର। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ଆନ୍ଦୋଳନକୁ ଓହ୍ଲାଇଲେ ଲେଭେଲ 5 ଏ ବର୍ଗର ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ ପ୍ରତିବାଦ ଶୋଭାଯାତ୍ରା। ସାରା ରାଜ୍ୟର ହଜାର ହଜାର ଶିକ୍ଷକ ହେଲେ ସାମିଲ। ଦୀର୍ଘ ଦିନ ଧରି କଂଗ୍ରେସ ଯାହା କହି ଆସୁଥିଲା ଆଜି ତାହା ହିଁ କରିଛି। ସୁଶାସନ ଦେବାରେ ବିଜେପି ସରକାର ବିଫଳ ହେବା ଅଭିଯୋଗ ଆଣି ଆଜି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଜେଡି ବିଧାୟକଙ୍କୁ ଭେଟି ସମର୍ଥନ ବି ଲୋଡ଼ିଛନ୍ତି କଂଗ୍ରେସ ବିଧାୟକ। କଂଗ୍ରେସର ଏହି ପ୍ରସ୍ତାବକୁ କିନ୍ତୁ ଉପହାସରେ ଉଡ଼ାଇ ଦେଇଛି ଶାସକ ଦଳ।
ଆସ୍ଥା ପାଇଁ ଅନାସ୍ଥା, 14 ମାସ ସରକାରର ହେବ ପୋଷ୍ଟମର୍ଟମ। ବିଜେପି ଏବଂ ବିଜେଡି ପାଇଁ ଅଗ୍ନି ପରୀକ୍ଷା। ବିଜେପି ସରକାର ପ୍ରତି କୌଣସି ବିପଦ ହେବ ନାହିଁ ଜାଣିବି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଧାନସଭା ସଚିବଙ୍କୁ ଭେଟି ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି କଂଗ୍ରେସ ବିଧାୟକ। ଅନାସ୍ଥା ପ୍ରସ୍ତାବ ଜରିଆରେ ମୋହନ ସରକାରଙ୍କ ଗ୍ରହଣୀୟତାର ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ସରକାର ବିରୋଧୀ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପାଇଁ ସୁଯୋଗ ଖୋଜୁଛି ଦଳ।
ଲୋକ ଯେଉଁ ବିଶ୍ୱାସ ଦେଇକି ଯେଉଁ ଭୋଟ ଦେଇଥିଲେ, ଲୋକଙ୍କର ଆସ୍ଥା ହରେଇଲେଣି। ତେଣୁ ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ 15 ଜଣ ମିଶିକିରି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଏ ସରକାରକୁ ଦେଇଛୁ।
ଅନାସ୍ଥା ଆଣିବା ସହିତ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। ସଚିବଙ୍କୁ ଭେଟିବା ପରେ ସିଧା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ ପହଞ୍ଚିଥିଲେ କଂଗ୍ରେସର 4 ଜଣ ବିଧାୟକ। କିନ୍ତୁ ନବୀନ ଉପସ୍ଥିତ ନଥିବାରୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସହିତ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଛନ୍ତି। କଂଗ୍ରେସ ସମର୍ଥନ ଲୋଡ଼ିବା ପରେ ଅକଳରେ ପଡ଼ିଛି ବିଜେଡି। ଏଥିରୁ ସ୍ପଷ୍ଟ ହେବ ବିଜେଡିର ଆଭିମୁଖ୍ୟ କ'ଣ। ଦୂରେଇ ରହିଲେ କିମ୍ବା ସମର୍ଥନ କଲେ ସିଧା ବାର୍ତ୍ତା ଲୋକଙ୍କ ପାଖକୁ ଯିବ।
ସେମାନେ ଯିବେ ନ ଯିବେ ତାଙ୍କ ଦଳ ନିଷ୍ପତ୍ତି ନେବ, କିନ୍ତୁ ଆମେ ଯାଇଛୁ, ଆମେ କର୍ସି ହିସାବରେ, ଭଦ୍ରାମୀ ହିସାବରେ ଆମେ ତାଙ୍କୁ ସହଯୋଗ କାମନା କରୁଛୁ।
ଦଳ ନିଷ୍ପତ୍ତି ନେବ ଠିକ୍ ସମୟରେ। ଆଜି ଆମେ ମିଡ଼ିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି ହେବୁ? Will cross the bridge when it comes.
ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି, ହଁ? ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ।
ବିଧାନସଭାରେ ବିଜେପି 78, ବିଜେଡି 50, କଂଗ୍ରେସ 14, ସ୍ୱାଧୀନ 3 ଏବଂ ସିପିଆଇଏମ୍ର ଜଣେ ବିଧାୟକ ରହିଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିରୁ ମୋହନ ସରକାର ପାଇଁ କୌଣସି ବିପଦ ନାହିଁ। ତେବେ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ନେଇ ପୁରା ଚିତ୍ର ସ୍ପଷ୍ଟ ହେବ। ବାଚସ୍ପତି ପ୍ରସ୍ତାବ ଗ୍ରହଣ କଲେ ଆଲୋଚନା ପାଇଁ ତାରିଖ ଧାର୍ଯ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଏବଂ ଦୀନବନ୍ଧୁଙ୍କ ସହିତ ଶ୍ରୀମା ଶତପଥୀ, ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ବିଧାୟକଙ୍କ ଚୋରି ଜିନିଷ ଉଦ୍ଧାର ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଗତ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ନାରୀ ନିର୍ଯାତନା ବୃଦ୍ଧି ସମ୍ପର୍କରେ କଂଗ୍ରେସ ବିଧାୟକମାନେ ଏକ ବିଧାନସଭା ତଦନ୍ତ କମିଟି ଗଠନ ଦାବି କରିବାକୁ ନେଇ ବିଧାନସଭାରୁ ନିଲମ୍ବିତ ହୋଇଥିଲେ। ନିଲମ୍ବିତ ବିଧାୟକ ମାର୍ଚ୍ଚ 26 ତାରିଖ ବିଧାନସଭାକୁ ପ୍ରବେଶ କରିବା ବେଳେ ବିଧାନସଭାର ସୁରକ୍ଷାକର୍ମୀ ଅଟକାଇଥିଲେ। ଏହି ସମୟରେ କିଛି ଅସାମାଜିକ ତତ୍ତ୍ୱ ବିଧାୟକମାନଙ୍କ ଘଣ୍ଟା, ସୁନା ଚେନ୍ ଏବଂ ବ୍ୟାଗ୍ରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ପ୍ୟାନ୍ ସାର୍ଟ ମଧ୍ୟ ଚୋରି କରିନେଇଥିବା ଅଭିଯୋଗ ବାଚସ୍ପତିଙ୍କ ନିକଟରେ କରାଯାଇଥିଲା। ଆଜି ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଗତ ବିଧାନସଭା ଅଧିବେଶନରେ ଚୋରି ହୋଇଥିବା ଜିନିଷ ପାଇବା ପାଇଁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପୁନଶ୍ଚ ବାଚସ୍ପତିଙ୍କୁ ଆଜି ପତ୍ର ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ଚୋରି ହୋଇଥିବା ଜିନିଷ ଏପର୍ଯ୍ୟନ୍ତ ମିଳିପାରିନି କିମ୍ବା ସେ ସମ୍ପର୍କରେ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ତେଣୁ ଚୋରି ହୋଇଥିବା ଜିନିଷପତ୍ରର ତୁରନ୍ତ ଉଦ୍ଧାର ପାଇଁ ଉଚିତ ପଦକ୍ଷେପ ନେବାକୁ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କନକ ନ୍ୟୁଜ୍ ଖବର ଉପରେ ମୋହର। ସୁନ୍ଦରଗଡ଼ କୋଇଲା ଖଣି ଚୋରିର ସତ ମାନିଛନ୍ତି ସରକାର। 9843 ମେଟ୍ରିକ୍ ଟନ୍ କୋଇଲା ବେଆଇନ ଭାବରେ ଚୋରି ହୋଇଛି ବୋଲି ଖଣି ମନ୍ତ୍ରୀ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି। କିନ୍ତୁ ପ୍ରକୃତ ଦୋଷୀଙ୍କୁ ଏଯାଏଁ ଧରାଯାଇପାରିନି। ସୁନ୍ଦରଗଡ଼ ଖଣି ଚୋରିକୁ ମାନିଲେ ସରକାର। ଚୋରି କରି ନେଇଗଲେ ଶହ ଶହ କୋଟି। କନକ ନ୍ୟୁଜ୍ର ଆକଳନ ସତ ହୋଇଛି। ସୁନ୍ଦରଗଡ଼ରେ ଶହ ଶହ କୋଟି ଟଙ୍କାର କୋଇଲା ଚୋରି ହୋଇଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ସୁନ୍ଦରଗଡ଼ ଜିଲ୍ଲାରେ 9843 ମେଟ୍ରିକ୍ ଟନ୍ କୋଇଲା ବେଆଇନ ଭାବେ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଶହ ଶହ କୋଟି ହେବ। ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଅନ୍ୟ ବ୍ୟକ୍ତି ବା ସଂସ୍ଥାର ସମ୍ପୃକ୍ତି ନେଇ ଅନୁସନ୍ଧାନ ଚାଲିଛି। ଏସ୍ଆଇଟି ଦ୍ୱାରା ତଦନ୍ତ ଜାରି ରହିଛି।
ଯେଉଁ ଘଟଣା ଘଟିଛି ସୁନ୍ଦରଗଡ଼ରେ, ତାକୁ ନେଇକି ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଏ ଗତ ସରକାରର ଏସବୁ କାରନାମା ହେଇଛି। 4 ଜଣ ବର୍ତ୍ତମାନ ଆରେଷ୍ଟ ହେଇକରି ଅଛନ୍ତି, ଭିତରେ ଅଛନ୍ତି ଏବଂ ତା ପାଇଁ ଏକ ସ୍ୱତନ୍ତ୍ର SIT ଗଠନ କରାଯାଇ ତାର ତଦନ୍ତ କରାଯାଉଛି।
ସେ ଅଞ୍ଚଳରେ ଯେଉଁପରି ଭାବେ ବେଧଡ଼କ ଏ ଖଣି ଖାଦାନକୁ ଲୁଟତରା ଚାଲିଛି, ଯଦି ସରକାର ତାକୁ ଠିକ୍ ଭାବେ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଓଡ଼ିଶାରେ ବୋଧେ ଗୋଟେ ଭାରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ।
ଖଣି ଚୋରିକୁ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ଏହା ସତ୍ୟ। ତେଣୁ ତୁରନ୍ତ ଆମେ ଦାବି କରିବୁ ସରକାର ଆ ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଆ ଉପରେ ଇନକ୍ୱାରି ହେଉ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଙ୍ଗଲ ଭିତରେ ଲୁଚା ଯାଇଥିଲା କୋଇଲା। ଚେର ଯାଏଁ କେବେ ପହଞ୍ଚିବ ଏସ୍ଆଇଟି? ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଖଣିରେ ବ୍ୟାପକ ଖଣି ଚୋରି ହୋଇଥିବା କନକ ନ୍ୟୁଜ୍ରେ ଖବର ବାଜିଥିଲା। ଖଣି ଚୋରିର ଚେର ଏତେ ଲମ୍ବିଥିଲା ଯେ ସରକାର ବାଧ୍ୟ ହୋଇ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଖୋଦ୍ ଖଣି ମନ୍ତ୍ରୀ ଓ ପରିବେଶ ମନ୍ତ୍ରୀ ଅଧିକାରୀଙ୍କ ସହ ସୁନ୍ଦରଗଡ଼ର ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ହେଲେ ଦୀର୍ଘ 3 ମାସ ଧରି ତଦନ୍ତ ଶିଥିଳ ହୋଇପଡ଼ିଥିଲା। କିଏ ଚୋରି କରୁଥିଲା, ଚେର କୁଆଡ଼େ ଲମ୍ବିଥିଲା ତାହା ଲୁଚିଗଲା। ଏବେ ବିଧାନସଭାରେ ସତ ସାମ୍ନାକୁ ଆସିଛି। ଖଣି ମନ୍ତ୍ରୀଙ୍କ କହିବା କଥା ହେଲା, ବେଆଇନ ଖଣି ଖନନକୁ ରୋକିବା ପାଇଁ ରାଜ୍ୟ, ଜିଲ୍ଲା ଓ ସର୍କଲ ସ୍ତରରେ ସ୍କ୍ୱାଡ୍ ଗଠନ ହୋଇଛି। ଅଚାନକ ଚଢ଼ାଉ ସହ ଯାଞ୍ଚ କରାଯାଉଛି। ଖଣି ସ୍ଥାନ ସିସିଟିଭି ନଜରରେ ଅଛି ଓ ପରିବହନକୁ ଜିପିଏସ୍ ସହ ସଂଲଗ୍ନ କରାଯାଇଛି।
ପ୍ରଶ୍ନ ଉଠୁଛି, ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ଘଟଣାର ତଦନ୍ତ ଆଉ କେତେ ଦିନ ଚାଲିବ? ବଡ଼ ଅଧିକାରୀ ଏବଂ ବଡ଼ ମାଫିଆଙ୍କୁ ବଞ୍ଚାଇବାକୁ ଉଦ୍ୟମ ଚାଲିଛି କି?
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଉ ଏକ ବଡ଼ ଅଭିଯୋଗ। ଇସି ଭୋଟ ଚୋରଙ୍କୁ ସୁରକ୍ଷା ଦେଉଥିବା କହି ଗଣତନ୍ତ୍ରକୁ ବଞ୍ଚାଇବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ।
ଏହା ଦେଶର ରାଜନୀତିରେ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନ କମିଶନ କିନ୍ତୁ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି।
ଭୋଟ ଚୋରିର ପ୍ରମାଣ ଦେଖାଇଲେ ରାହୁଲ, ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। ଭୋଟ ଚୋରିକୁ ନେଇ ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକର ଆଲନ୍ଦ ବିଧାନସଭା କ୍ଷେତ୍ରକୁ ଉଦାହରଣ ଭାବେ ନେଇ ପ୍ରମାଣ ଦେଖାଇ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, 2023ରେ 6018 ଜଣ କଂଗ୍ରେସ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ନିର୍ବାଚନ କମିଶନଙ୍କ ସିଷ୍ଟମକୁ ହ୍ୟାକ୍ କରି ସଫ୍ଟୱେୟାର ଜରିଆରେ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ଯେଉଁ ପ୍ରକ୍ରିୟାରେ ଭୋଟରଙ୍କ ନାଁ କଟିଥିଲା, ତାହାର ତଥ୍ୟ ମାଗିଥିଲା କର୍ଣ୍ଣାଟକ ସିଆଇଡି। ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ଉତ୍ତର ଦେଇନାହାନ୍ତି ନିର୍ବାଚନ କମିଶନ। କାହିଁକି ନିର୍ବାଚନ କମିଶନ ଉତ୍ତର ଦେଉନାହାନ୍ତି? ଭୋଟ ଚୋରଙ୍କ ସୁରକ୍ଷାଦାତା ସାଜିଛନ୍ତି କି ନିର୍ବାଚନ କମିଶନ? ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିଜେପିକୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ହାଇଡ୍ରୋଜେନ୍ ବମ୍ର ଚେତାବନୀ ବି ଦେଇଛନ୍ତି।
The people of India today. Proof that is black and white, absolutely clear, that the Chief Election Commissioner of India is protecting the people who have destroyed Indian democracy. Someone, some force, some group of people has been systematically targeting millions of voters for deletion across India.
ସାମ୍ବାଦିକ ସମ୍ମିଳନୀରେ ରାହୁଲ ଆଣିଥିବା ଅଭିଯୋଗର ଉତ୍ତର ସୋସିଆଲ ମିଡିଆରେ ରଖିଛନ୍ତି ନିର୍ବାଚନ କମିଶନ। ରାହୁଲଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ। ସାଧାରଣ ଲୋକ ଅନଲାଇନରେ ଭୋଟର ତାଲିକାରୁ ନାଁ କାଟିପାରିବେନି। 2023ରେ ଭୋଟର ତାଲିକାରୁ ନାଁ କଟିବାକୁ ହୋଇଥିବା ଚେଷ୍ଟା ଅସଫଳ ହୋଇଥିଲା। ଏନେଇ ଇସିଆଇ ଏଫଆଇଆର୍ କରିଥିଲା। ଅନ୍ୟପଟେ ବିଜେପି କହିଛି, ରାହୁଲ ମିଛ ଅଭିଯୋଗକୁ ନିଜର ଆଭୂଷଣ କରିସାରିଲେଣି। ମିଛ ଅଭିଯୋଗ ଆଣିବା ଏବଂ କୋର୍ଟରୁ ବେଜିତ ହେବା ରାହୁଲ ଗାନ୍ଧୀଙ୍କର ନୀତିଦିନିଆ ଅଭ୍ୟାସ ହୋଇଗଲାଣି।
और बार बार आरोप लगाने के बाद माफी मांगने का काम और कोर्ट से फटकार खाने का काम राहुल गांधी जी का हो गया है।
ଜାତୀୟ ରାଜନୀତିରେ ଭୋଟ ଚୋରି ବଡ଼ ପ୍ରସଙ୍ଗ ପାଲଟିଛି। ଆଗକୁ ବିହାର ନିର୍ବାଚନ, ତେଣୁ କଂଗ୍ରେସ ଏହାକୁ ନେଇ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଛି। ଏହାରି ଭିତରେ ସତ ଜାଣିବାକୁ ଅନାଇ ରହିଛି ସାରା ଦେଶ। Bureau report, Kanak news.
Angul Shyamsundarpur ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ବଢ଼ିଛି ରହସ୍ୟ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା। ପୋଲିସ ଅଭିଯୁକ୍ତକୁ ନ ଧରିବା ଯାଏଁ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ବି ଦିଆଯାଇଛି। ନାବାଳିକା ମୃତ୍ୟୁ ଘଟଣାର 12 ଦିନ ପରେ ଏଭଳି ଦାବି ନେଇ ଆଜି ଏସ୍ପି ଅଫିସ ଆଗରେ ଧାରଣା ଦେଇଛନ୍ତି ଶହ ଶହ ମହିଳା।
ମୃତ ଝିଅକୁ ନ୍ୟାୟ ଦେବାକୁ ପୁରା ଗାଁ ଏକାଠି। 12 ଦିନ ପରେ ବି ପୋଲିସର ହାତ ଖାଲି। ଅନୁଗୁଳର ମୃତ ନାବାଳିକା ଝିଅକୁ ନ୍ୟାୟ ଦେବାକୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶ୍ୟାମସୁନ୍ଦରପୁରର ଶହ ଶହ ମହିଳା। ହେଲେ ନ୍ୟାୟ ଦେବା ବଦଳରେ ମହିଳାଙ୍କୁ ହଲାପଟା କରିଛି ପୋଲିସ। ଅଧା ବାଟରେ ମହିଳା ଆସୁଥିବା ଗାଡ଼ି ଅଟକାଇଥିଲା ପୋଲିସ। ହେଲେ ନ୍ୟାୟ ପାଇଁ ଲଢୁଥିବା ମହିଳାଙ୍କର ମନୋବଳ ଭାଙ୍ଗି ପାରିନଥିଲା। 70 ବର୍ଷୀୟ ଅନେକ ବୃଦ୍ଧା ଟାଣ ଖରାକୁ ଖାତିର ନକରି 12 କିଲୋମିଟର ବାଟ ଚାଲି ଚାଲି ଏସ୍ପି ଅଫିସ ସାମ୍ନାରେ ପହଞ୍ଚିଥିଲେ ମଧ୍ୟ ଭେଟିବାକୁ ସୁଯୋଗ ପାଇନଥିଲେ। ଏ ମହିଳାମାନେ ଲଢୁଥିଲେ ନିଜ ଗାଁର 11 ବର୍ଷୀୟା ଝିଅକୁ ନ୍ୟାୟ ଦେବା ପାଇଁ, ଯାହାଙ୍କର କ୍ଷତବିକ୍ଷତ ମରଶରୀର ଗତ 7 ତାରିଖରେ ଭାଲୁଖାଇ ନାଳରୁ ଉଦ୍ଧାର କରାଯାଇଥିଲା। ନାବାଳିକାକୁ କେହି ଦୁଷ୍କର୍ମ କରି ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକ।
ପୋଲିସ କିଛି କହୁନି। ଆଉ ଏବେ ତାକ ଏଇ 12-13 ଦିନ ହେଲା ବି ସୁଦ୍ଧା ଛପାଇ ରଖିଛି। ପୋଲିସ ବି ସୁଦ୍ଧା କିଛି କରୁନି କି କିଛି ନାହିଁ।
ସବୁ ଅଙ୍ଗ କଟା ହେଇଛି। ଗୋଟେ କାନ କଟା ହେଇଛି, କାଳି ଆଙ୍ଗୁଠି ଗୋଡ଼ର ଏବଂ ହାତର କଟା ଯାଇଛି।
ଭେଟ ହେଇନି, ଆମେ ଦାବିପତ୍ର ଦେଇନୁ। ଏଠି ଏସପି ଆସିବେ, ନିଜ ଦାବିପତ୍ର ନେବେ, ଏଇଠି ପ୍ରତିଶ୍ରୁତି ଦେବେ ଯେ ଅବିଳମ୍ବେ ଆଜି ଭିତରେ ସେ ଆସାମୀକି ଗିରଫ ନ କଲେ ଏଇଠି ଆନ୍ଦୋଳନ ଚାଲିବ।
ପ୍ରଶ୍ନ ଉଠିବା ସ୍ୱାଭାବିକ, ନାବାଳିକା ମୃତ୍ୟୁର 12 ଦିନ ପରେ ବି ରହସ୍ୟ ଉନ୍ମୋଚନ କରିବାରେ କାହିଁକି ବିଫଳ ପୋଲିସ? ଯଦି ପରିବାରର ଅଭିଯୋଗ ଅନୁଯାୟୀ ହତ୍ୟା ହୋଇଥାଏ, ତେବେ କିଏ ସେହି ହତ୍ୟାକାରୀ? ଯାଞ୍ଚ ଯେତେ ବିଳମ୍ବ ହେବ, ଅଭିଯୁକ୍ତଙ୍କୁ ଖସିଯିବାକୁ ସେତିକି ସୁବିଧା ହେବନି କି? ଅନ୍ୟପଟେ ଅନୁଗୁଳ ଏସ୍ପି କହିଛନ୍ତି, ମୃତ ନାବାଳିକାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ହଟିବ।
Technical team, cyber team, surveillance team, local intelligence, ଆମେ ସବୁ ଇଣ୍ଟେଲିଜେନ୍ସ ସୋର୍ସ ପ୍ଲାଣ୍ଟ କରିଛୁ। ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ଏହି ଯେଉଁ କେସ୍ ଅଛି ଏହାର ଡିଟେଲ୍ସ ଇନଭେଷ୍ଟିଗେସନର ରିଜଲ୍ଟ ଆପଣମାନଙ୍କୁ ଜଣାଇ ପାରିବୁ।
ଗାଁ ଲୋକଙ୍କ ଦାବି ଏବଂ ଏସ୍ପିଙ୍କ ଦୃଢ଼ୋକ୍ତି ଭିତରେ କେବେ ନାବାଳିକା ମୃତ୍ୟୁ ରହସ୍ୟ ଖୋଲିବ, ତା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ ପ୍ରକାଶ ପ୍ରଧାନ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲେଭେଲ 5 ଏ ବର୍ଗର ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏଁ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ସାରା ରାଜ୍ୟରୁ ହଜାର ହଜାର ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ଲେଭେଲ 5 ଏ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 2200 ଟଙ୍କା ପରିବର୍ତ୍ତେ କେନ୍ଦ୍ରୀୟ ହାରରେ 4200 କରିବାକୁ ଦାବି ହୋଇଛି। ଶିକ୍ଷା ଅଧିକାର ଆଇନ 2019 ଏବଂ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଯୋଗ୍ୟତା ଯୁକ୍ତ 2 ସିଟିରୁ ଆରମ୍ଭ କରି ସ୍ନାତକ ବିଏଡ୍ ଯାଏଁ ବୃଦ୍ଧି କରାଯାଇଛି। ଏହି ବର୍ଗର ଶିକ୍ଷକମାନେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏଁ ଗୁଣାତ୍ମକ ଶିକ୍ଷାଦାନ କରିଆସୁଛନ୍ତି, କିନ୍ତୁ କାହିଁକି ଏମାନଙ୍କର ଦରମା ନ ବଢ଼ିବ ବୋଲି ପ୍ରଶ୍ନ କରିଛନ୍ତି।
22ଟି ରାଜ୍ୟଠାରୁ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆମର ଯେଉଁ ପଦବୀ ଅଛି ବା ଯେଉଁ ଶିକ୍ଷକତା କରୁଛୁ, ଆମେ +2 ସିଟିରେ କରୁଛୁ। ମାଟ୍ରିକ ସିଟିର ପଦବୀଟା ଉଚ୍ଛେଦ ହେଇସାରିଛି 2017ରୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ 2017 ମସିହାରୁ ବଡ଼ ବଡ଼ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ ମୂଳ ଗ୍ରେଡ୍ ପେ 4200 ଚାହୁଁଛୁ।
ବାରମ୍ବାର ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଗତ ଜୁନ୍ 13 ତାରିଖରେ ମଧ୍ୟ ଆମେ ଧାରଣା ଦେଇଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯାହା ବି କ୍ଷତି ହେବ ପିଲାମାନଙ୍କର, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ସେ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ ଆଉ ଆମକୁ ଯଥାଶୀଘ୍ର ଆମକୁ ଆମ କାର୍ଯ୍ୟସ୍ଥଳକୁ ଆମେ ଫେରିବାକୁ ଅନୁମତି ଦିଅନ୍ତୁ।